ଏକ ମାଲି ଦୋ ଫୁଲ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୋର ଥାନାରେ। ଥାନା ଆଗରେ ଦୁଇ ମହିଳା ଗୋଟିଏ ଯୁବକକୁ ନିଜର ସ୍ୱାମୀ ଦାବି କରି ଗୋହି ଖୋଳାଖୋଳି ହେଉଥିବାର ଦୃଶ୍ୟ ଉପସ୍ଥିତ ଲୋକଙ୍କୁ ବେଶ୍ ଖୋରାକ ଯୋଗାଇଥିଲା। ଅନ୍ୟପଟେ ଉଭୟ ମହିଳା ଥାନାରେ ଅଭିଯୋଗ କରିବାରୁ ଯୁବକ ଜଣକ ଫେରାର ହୋଇଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକା ବଡ଼ଖୁରୀ ଗ୍ରାମର ସନାତନ ଦାସ ନାମକ ଜଣେ ଯୁବକ ପ୍ରଥମେ କ୍ଷୀରକୁଣି ଗ୍ରାମରୁ ବାସନ୍ତୀ ଦାସଙ୍କୁ ବିବାହ କରିଥିଲେ। ତେବେ ବାସନ୍ତୀଙ୍କଠାରୁ ତିନୋଟି ପିଲା ହେବା ପରେ ସନାତନ ପୁଣି ମାର୍କଣାର ଜଣେ ବିଧବା ମହିଳା କୌଶଲ୍ୟାଙ୍କୁ ତାଙ୍କ ମାଙ୍କ ସମ୍ମୁଖରେ ସିନ୍ଦୁର ଦେଇ ବିବାହ କରିଥିଲେ ଏବଂ ବିବାହ ପରେ ଶାରୀରିକ ସମ୍ପର୍କ ରଖି ନୂଆ ବାଇକ୍, ଦାମୀ ମୋବାଇଲ ଓ 40,000 ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ତେଣୁ ଯୁବକଙ୍କ ପ୍ରଥମ ସ୍ତ୍ରୀ ବାସନ୍ତୀ ଥାନାରେ ଦ୍ୱାରସ୍ଥ ହୋଇ ମୋ ସ୍ୱାମୀ ମୋ ପାଖରେ ରହୁ ବୋଲି କୌଶଲ୍ୟା ବିରୁଦ୍ଧରେ ଥାନାରେ ଅଭିଯୋଗ କରିଛନ୍ତି।
ସାର୍, ମୋ ସ୍ୱାମୀକି ଅଲଗା ଗୋଟେ ସ୍ତ୍ରୀ ଲୋକ ନେଇକି ରଖିକି ତାଙ୍କ ପରିବାର ମୋର ନଷ୍ଟ ହେଉଛନ୍ତି। ଗ୍ରୁପ ମୁରୁପ କରୁଛି, ସେ ହଇରାଣ ଅବସ୍ଥା ହେଉଛି। ଆଉ କାମ କରିକିରି ମୁଁ ଆଣିକିରି ଗ୍ରୁପ ମୁରୁପ ଛୁଆଙ୍କୁ ବଞ୍ଚେଇଛି।
ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋ ସ୍ୱାମୀ ମୋ କତିରେ ରହୁ।
ସେହିପରି କୌଶଲ୍ୟା ମଧ୍ୟ ତାଠାରୁ ବାଇକ୍, ମୋବାଇଲ ଓ 40,000 ଟଙ୍କା ନେଇ ଫେରାର ହୋଇଯାଇଥିବା ଯୁବକ ସନାତନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି କରିଛନ୍ତି।
ଘଟଣା ଏଇଟା, ମୋ କତିରୁ ପଇସା ନେଇକି 40,000 ଟଙ୍କା ମୋତେ ମୋ ମାନେ ଗୁଡ଼ଉଛି। ମୋ କତିରେ ପଇସା ଥିଲା, ମୋ ପାଖରେ ଆସିକି ସେ ରହୁଥିଲେ। ବର୍ତ୍ତମାନ ମୋ କତିରେ ପଇସା ନାହିଁ ଯେହେତୁ ମୋତେ ଏଇଠି କହୁଛନ୍ତି, ତୁ ମୁଁ ତତେ ଚିହ୍ନିନି କି ତୁ ମୋତେ ଚିହ୍ନିନୁ।
ତମର ଦି ଜଣଙ୍କର କେମିତି କ'ଣ ବାହାଘର ହେଲା?
ବାହାଘର ମାନେ ସାର୍, ମୋ ମାଆକୁ ବସେଇକି ମୋ ମଥାରେ ସିନ୍ଦୁର ଦେଇଦେଲା। ମୋ ମା ମୁଁ ସେଦିନ ଯେତେ କାନ୍ଦିଛୁ, ମନା କନୁ, ସେ ମାନିଲା ନାହିଁ। ପିଇ ଦେଇକି ଆସିକି ଏଇ ମସ୍ତାନି କରିକି ଦେଲା।
ଆଉ କ'ଣ କ'ଣ ସବୁ ନେଇଛି?
ଆଉ ନେଇଛନ୍ତି ପରା, ଗାଡ଼ି ଖଣ୍ଡେ ଦେଇଛି, ମୋବାଇଲ ଦେଇଛି, ଗୋଟେ ହାତର ପିନ୍ଧିଛନ୍ତି ଚାନ୍ଦି ରୂପାର 2800 ଟଙ୍କା ପଡ଼ିଥିଲା।
ଟଙ୍କା?
ଟଙ୍କା ବା 40,000। ଆଉ
କ'ଣ କହୁଛି ଏବେ?
ଏବେ କହୁଛି ମୁଁ ତତେ ଚିହ୍ନିନି କି ତୁ ମତେ ଚିହ୍ନିନୁ, ମୁଁ ତୋ କତିରୁ କିଛି ବି ନେଇନାହିଁ।
ପୁରା ଲେଙ୍କାହାର ପଛପଟେ ରହିଛି, ସବୁ ସାକ୍ଷୀ ଦେବି, ସବୁ ଦେଖୁଛନ୍ତି। ନା ନା, ଭଡ଼ା ସାର୍ ନେଇକି ରହିଛି, ଖଟିକିରି ଖାଉଛି ଇଏ ମୋ
କାଇଁ, କଣ ପାଇଁ?
ସେ ବାହା ହେଇଛି ଚାଲି ଯାଉଛି।
କାରି ବାହା ହେଇଛି, କାରି ବାହା ହେଇଛି, ତାକୁ ଘିନି ଆଇଛି।
ମୁଁ ତା ସ୍ତ୍ରୀ, ମୁଁ ତା ସ୍ତ୍ରୀ। ଇଏ ହଉଛି ଆଣିକି ରଖିଛି, ସ୍ୱାମୀକି ମାରିଦେଇକି ଆଣିକି ରଖିଛି, ଯାତ୍ରା ଚଲେଇଛି ଏଠି।
ହଁ,
ଫଗୁଣ ମାସ କତରୁ ଆଣିକି ମୋ ଘରକୁ ଛାଡୁନି କି ମୋ ଛୁଆ ପିଲା ଖାଇତେ ପିଇତେ ଦଉନି। ତୁ ଲାଷ୍ଟ କରିଛୁ ତ, ଲାଷ୍ଟ କରି ଆଉ ପାରିବିନି ଯେତେବେଳେ ଆଉ ଦେଇପାରିଲାନି, ସେଇଠୁ ଆଇଲୁ ଥାନାକୁ।
ତୋ ଭାଇମାନେ ଅଛନ୍ତି ନା? ତାକୁ ମୁଁ ଆଣିମି ହାତକୁ, ଦେଖ ମୁଁ କେର ଆଣୁଛି।
ତୁ ଆଣିପାରିବିନି ତାର କିଛି କରିପାରିବୁନି, ପାରିବିନି, ପାରିବି।
ଯଦି ଘିନି ଆସେ, ଯଦି ଘିନି ଆସେ, ଚ୍ୟାଲେଞ୍ଜ ମାରିବିନି ସାର।
ସେଇ ଚ୍ୟାଲେଞ୍ଜ ମାରିକି ମୋ ସାଙ୍ଗରେ ଆଣିକି ବା ରଖିଛୁ।
ଆଉ ଏବେ ପୁରା ରହିବ, ଏବେ ପୁରା ରହିବ।
ଏଟା ଗୋଟେ ପୁଅ କ୍ଷମତା ଧରା ପୁଆ।
ମୁଁ ଛାଡ଼ିଦେମି କହୁଥିଲି ନା, ଏବେ ପୁରା ରହିବ।
ହଁ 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 ହଁ, ରଖିବୁ ତ, ରଖିବୁ ଏଇଠି। ଦେଖୁଛ ନା ସାର୍, ତା ମୁହଁ ଦେଖୁଛ ତ କେତେ ହାରାମଜାଦି। ଏଇ ରକମ ଗାଁରୁ ତା ସ୍ୱାମୀ କି ଶୁଣ, ତା ସ୍ୱାମୀ ମୋ କତିର କେହି ସେ ଘର ମାଲିକକୁ ଭଡ଼ା ଦଉଥିଲାନି, ମୁଁ ତାକୁ ଦେଇକି ରଖିନି।
ଖରା ତୋ ଖରା ଲାଗୁଛି, କଥାବାର୍ତ୍ତା କର, ଯାହା କହିବ କଥା କୁହ। ବର୍ତ୍ତମାନ
ହଁ, ମିଛ କହୁଛି ଦେଖନି କେର।
ସେଠି ବିଷ ଖାଇଲା 10 ଚେକ୍ ଅଛନ୍ତି, ସବୁ କହିବେ। 10 ଚେକ୍ ବିଷ ଖାଇଲା, ମୁଁ ଉଦ୍ଧାର କନି। ଶେଷରେ ଏଣେ ଧିନି ଆସିକି ଏଇ ରକମ ଝଗଡ଼ା ହାଟି ଲାଗିଲେ, ମାରିଦେଲେ।
ତାରି ମଥାରେ ହାତ ଦେଇକି ନିୟମ କରିକି କହନି ଯାହାକୁ ଧରିଛୁ।
ତୋ ବଡ଼ ପୁଅ ମୁଣ୍ଡରେ ତୋ ଭାଇ ଆଗରେ
ହଁ, ମୁଁ କହିବି,
ହଉ, ଗୋଟେ
ହାତ ଦେଇକି।
ମୁଁ କହିବି, କହିବି,
କାମ କର, ସେ 15 ଦିନିଆ ଭାଗ କରିଦିଅ।
ମୁଁ କହିବି।
ଛି ଛି, ଏଟା ଖରାପ ନାହିଁ, ଅଲଜ୍ୟାଟା।
ତୁ ଆଇଛୁ ତୋ ପୁତୁରା ସାଙ୍ଗରେ ସାରେ, ସେ ତା ପୁତୁରା, ସେ ତା ପୁତୁରା ତା ସାଙ୍ଗରେ ପଳେଇ ଆଇଛି,
15 ଦିନ ଗୋଟେ ଘଣ୍ଟା ମିନିଟ ଛାଡୁନି। ମୋ ଘରୁ ଦରଜା ଧୋଇଲାକୁ ଫୋନ କରୁଛି, ଯେତେ ଜଲ୍ଦି ଆସୁଛୁ ନା।
ଜାଣିଛ ନା, ସେ ତା ପୁତୁରା।
କେତେ ଖରା। ହଁ, ପୁତୁରା ତୁ ଅଜିନାଲ।
ହଉ ଦେ, ଛାଡ଼ ତ ଆଉ।
ଲୋକଟା କାହିଁ? ସେ ସ୍ୱାମୀ କାହିଁ?